ଯୁବରାଜ ସିଂ ନୁହନ୍ତି, ପ୍ରଥମେ ଏହି ବ୍ୟାଟର ଲଗାଇଥିଲେ ୬ ବଲରେ ୬ ଛକା। ଏବେ ବି ରହିଛି ରେକର୍ଡ଼, ୬ ବଲ୍ ୬ ଛକା। ଅନ୍ତର୍ଜାତୀୟ କ୍ରିକେଟରେ ଏହି ରେକର୍ଡ଼ ଭାରତର କିମ୍ବଦନ୍ତୀ ପ୍ଲେୟର ଯୁବରାଜ ସିଂଙ୍କ ନାଁରେ ରହିଛି। 2007 ଟି20 ବିଶ୍ୱକପ୍ରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଯୁବରାଜ ମାରିଥିଲେ ଗୋଟିଏ ଓଭରରେ ୬ଟି ଛକା। ସେ ଏହି ରେକର୍ଡ଼ 19 ସେପ୍ଟେମ୍ବର 2007ରେ କରିଥିଲେ। କିନ୍ତୁ ଯୁବରାଜଙ୍କ ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟରେ ଅନ୍ୟ ଜଣେ ପ୍ଲେୟର ୬ ବଲରେ ମାରିଥିଲେ ୬ ଛକା। ଏହି ରେକର୍ଡ଼ ସାଉଥ ଆଫ୍ରିକାର ପ୍ଲେୟରଙ୍କ ନାଁରେ ରହିଛି। ସେ ହେଉଛନ୍ତି ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ ବ୍ୟାଟର ହର୍ସେଲ ଗିବ୍ସ। କ୍ରିକେଟ ଜଗତରେ ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ପ୍ରସିଦ୍ଧ ଥିଲେ ହର୍ସେଲ। 16 ମାର୍ଚ୍ଚ 2007ରେ ସେ କ୍ରିକେଟ ଇତିହାସରେ ଏହି ରେକର୍ଡ କରିଥିଲେ ଏବଂ ସମସ୍ତଙ୍କୁ କରିଥିଲେ ଚକିତ। ଗିବ୍ସ ବିଶ୍ୱକପ୍ ମ୍ୟାଚ୍ରେ ଲଗାତାର ୬ ବଲରେ ୬ଟି ଛକା ମାରିଥିଲେ। ଏହି ସଫଳତା କୌଣସି ବି ବ୍ୟାଟରଙ୍କ ପାଇଁ ଏକ ସ୍ୱପ୍ନ, ଯାହା ଗିବ୍ସଙ୍କ କ୍ୟାରିୟରର ସବୁଠାରୁ ଗର୍ବର ମୁହୂର୍ତ୍ତ ହୋଇଯାଇଥିଲା। 2007 ବିଶ୍ୱକପ୍ରେ ସେଣ୍ଟ କିଟ୍ସ ସହରର ୱାର୍ଣ୍ଣର ପାର୍କରେ ଦକ୍ଷିଣ ଆଫ୍ରିକା ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଖେଳାଯାଇଥିଲା ମ୍ୟାଚ୍। ଏହି ମ୍ୟାଚ୍ରେ ହର୍ସେଲ ଗିବ୍ସ ଏକ ଦମଦାର ଇନିଂସ ଖେଳିଥିଲେ। ଏହି ସମୟରେ 30ତମ ଓଭରରେ ବୋଲିଂ କରିବାକୁ ଆସିଥିଲେ ନେଦରଲ୍ୟାଣ୍ଡସ ବୋଲର ଡାନ୍ ଭାନ୍ ବୁଙ୍ଗେ। ସେ ଗିବ୍ସକୁ ପକାଇଥିଲେ ଏହି ଆକ୍ରମଣାତ୍ମକ ବଲ୍। ଗିବ୍ସ ସେହି ବଲ୍କୁ ଚମତ୍କାର ଭାବରେ ମାରିଥିଲେ ଛକା। ଏହାପରେ ଗିବ୍ସ କ୍ରମାଗତ ଆଉ 5ଟି ବଲ୍ରେ ଛକା ମାରିଥିଲେ। ଏହା ସହିତ ଗିବ୍ସ କ୍ରିକେଟ ଇତିହାସର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଥିଲେ, ଯିଏକି ୬ ବଲରେ ମାରିଥିଲେ ୬ ଛକା। ବର୍ତ୍ତମାନ ଯାଏଁ ସେ ବିଶ୍ୱ କ୍ରିକେଟରେ ଏକମାତ୍ର ବ୍ୟାଟର, ଯିଏକି ଦିନିକିଆ ମ୍ୟାଚ୍ରେ ଲଗାଇଥିଲେ ୬ ଛକା। ଦୁଇ ଦଳ ମଧ୍ୟରେ ଖେଳାଯାଉଥିବା ଏହି ମ୍ୟାଚ୍ 40-40 ଓଭର ପାଇଁ ଖେଳାଯାଇଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକା ମାତ୍ର 40 ଓଭରରେ ଏକ ବଡ଼ ସ୍କୋର କରିଥିଲା। ପ୍ରଥମେ ବ୍ୟାଟିଂ କରି ସେମାନେ 3 ୱିକେଟ୍ ହରାଇ 353 ରନ୍ କରିଥିଲେ, ଯେଉଁଥିରେ ହର୍ସେଲ ଗିବ୍ସ 40 ବଲରେ 72 ରନ୍ର ଇନିଂସ କରିଥିଲେ। ଏହି ସମୟରେ ସେ 4ଟି ଚୌକା ଏବଂ 7ଟି ଛକା ମାରିଥିଲେ। ସେହି ସମୟରେ ଗ୍ରାଇମ୍ ସ୍ମିଥ୍ 67 ରନ୍ ଏବଂ ଜ୍ୟାକ୍ କାଲିସ୍ 128 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଜବାବରେ ନେଦରଲ୍ୟାଣ୍ଡସ ଦଳ 40 ଓଭରରେ 9 ୱିକେଟ୍ ହରାଇ କେବଳ 132 ରନ୍ କରିପାରିଥିଲା। ଆଉ ହର୍ସେଲ ଗିବ୍ସ ନିଜର ବିସ୍ଫୋରକ ଇନିଂସ ପାଇଁ ହୋଇଥିଲେ player of the match. Bureau report, Pramenisha digital.